ଆଉ ସିଏ ଓଡ଼ିଶାରେ ଦଙ୍ଗା କରିକି ଦେଖନ୍ତୁ, ଆମେ କଣ ଚୁଡ଼ି ପିନ୍ଧିକି ବସୁଛୁ? ଗାଣ୍ଡିର ବଇଁଶୀ ବଜେଇ ଦବୁ ରେ।
କିନ୍ତୁ ଏତେ କାୟର ନୁହଁ ଯେ, କାପୁରୁଷ ନୁହଁ ଯେ ତମେ ଆମ ସଂସ୍କୃତି ପରମ୍ପରା ନଷ୍ଟ କରିବ, ତମେ ଏଠି ଦଙ୍ଗା କରିବ, ଆମେ ଏଠି ଚୁଡ଼ି ପିନ୍ଧିକି ବସିବୁ। କିନ୍ତୁ ତା ମାନେ ନୁହଁ ଯେ ତମେ ଆମରି ଦେଶରେ ରହିକି ଆମରି ସଂସ୍କୃତି ପରମ୍ପରାକୁ ମିଟାଇବା ପାଇଁ ଚେଷ୍ଟା କରିବ, ଆମରି ସଂସ୍କୃତି ପରମ୍ପରାର ଆଦିବାସୀ ଭାଇ ଭଉଣୀମାନଙ୍କୁ ତମେ ମିଛ ସତ କହିକି ଇଲିଗାଲି ଧର୍ମାନ୍ତରୀକରଣ କରାଇବ। ସେସବୁ ଜିନିଷ ତ ଆମେ କେବେ ବରଦାସ୍ତ କରିପାରିବୁ ନାହିଁ। ଅସୁବିଧା ଏହା ହେଉଛି କି ସେମାନଙ୍କ ଭିତରେ ଡର ପଶିଯାଉଛି କି ଯଦି ଓଡ଼ିଶାରେ ଏମିତି ଫିଲ୍ମ ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଏ, ଆଉ ସିଏ ଯେଉଁ ଜିନିଷ ମାନେ କ୍ୟାମେରା ପଛରେ ଲୋକମାନେ ଲୁଚେଇ କରୁଛନ୍ତି, ତାହା ଯଦି ପରଦା ସାମ୍ନାକୁ ଆସେ, କୋଉଠି ନା କୋଉଠି ତାଙ୍କର ଯେଉଁ ଏଜେଣ୍ଡା, ଯେଉଁ ବିଦେଶରୁ ଯେଉଁ କୋଟି କୋଟି ଟଙ୍କା ଫଣ୍ଡିଂ ଆସୁଛି ଓଡ଼ିଶାର ଟ୍ରାଇବାଲ ଲୋକମାନଙ୍କୁ କନଭର୍ଟେଡ୍ କରିବା ପାଇଁ, ସେସବୁ ଜିନିଷ ବନ୍ଦ ହେଇଯିବ। ପ୍ରଥମେ ତ ଫିଲ୍ମ ମାଧ୍ୟମରେ ସେ ଯେଉଁ ଗୋଟେ ମିଛ ଜିନିଷ ସ୍ପ୍ରେଡ୍ କରାଯାଉଛି, ଗୁଇନ୍ଦା ରିପୋର୍ଟ ଆସିଲା କି ଦଙ୍ଗା ହେବ। ଦେଖନ୍ତୁ ଭାଇ, 2% 3% ଖ୍ରୀଷ୍ଟିଆନ କମ୍ୟୁନିଟି ଲୋକମାନେ ଓଡ଼ିଶାରେ ରହୁଛନ୍ତି। ଆମ ହିନ୍ଦୁ ସନାତନ ସଂସ୍କୃତି ଆମକୁ ବସୁଧୈବ କୁଟୁମ୍ବକମ କଥା କହୁଛି। ଏଇ ଭାରତ ବର୍ଷରେ ସବୁ ଧର୍ମ, ସବୁ ମଜହବର ଲୋକମାନେ ରହୁଛନ୍ତି, କୌଣସି ଆପତ୍ତି ନାହିଁ, କାରଣ ଆମେ ସମସ୍ତଙ୍କୁ ନିଜର ଭାଇ ବୋଲି ମାନୁ। କିନ୍ତୁ ତା ମାନେ ନୁହଁ ଯେ ତମେ ଆମରି ଦେଶରେ ରହିକି ଆମରି ସଂସ୍କୃତି ପରମ୍ପରାକୁ ମିଟାଇବା ପାଇଁ ଚେଷ୍ଟା କରିବ, ଆମରି ସଂସ୍କୃତି ପରମ୍ପରାର ଆଦିବାସୀ ଭାଇ ଭଉଣୀମାନଙ୍କୁ ତମେ ମିଛ ସତ କହିକି ଇଲିଗାଲି ଧର୍ମାନ୍ତରୀକରଣ କରାଇବ। ସେସବୁ ଜିନିଷ ତ ଆମେ କେବେ ବରଦାସ୍ତ କରିପାରିବୁ ନାହିଁ। ଏ ଲଢ଼େଇ କେବଳ ଆଜି ନୁହଁ, ଏ ଲଢ଼େଇ ଯୁଗ ଯୁଗରୁ ଆସିଛି। ଲକ୍ଷ୍ମଣ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ ମଧ୍ୟ ଏଇ ମିଶନାରୀ ବିରୁଦ୍ଧରେ ଲଢ଼ିକି ନିଜର ଜୀବନ ଦେଇଛନ୍ତି। ଆଉ ଆଜି ବି ବହୁ ସଂଖ୍ୟାରେ ଲୋକମାନେ ନିଜ ସମାଜ ପାଇଁ ଲଢୁଛନ୍ତି। ଆଉ ଏ ମୁଭିଟି ଗୋଟେ ମାଧ୍ୟମ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଧନ୍ୟବାଦ ଦେବି କି ଓଡ଼ିଶାର ସିନେ ଜଗତର ଆଜି କୋଉ କଳାକାରମାନେ ସାମ୍ନାକୁ ଆସୁଛନ୍ତି, ମୁଭି ମାଧ୍ୟମରେ ଲୋକମାନଙ୍କୁ ଜଣାଯାଉଛି। ଆପଣ ଦେଖିଥିବେ କି କାଶ୍ମୀର ଫାଇଲ ହଉ, କେରଳ ଫାଇଲ ହଉ, ଏବେ ଦେଖୁଥିବେ କି ଗୋଦ୍ରା କାଣ୍ଡ ଉପରେ ମଧ୍ୟ ଆମ ଦେଶରେ ଫିଲ୍ମ ବନାଗଲାଣି। ଫିଲ୍ମଟା ହେଉଛି ସବୁଠୁ ବଡ଼ ମାଧ୍ୟମ ଲୋକମାନଙ୍କ ପାଖରେ ଇତିହାସରେ ଘଟିଯାଇଥିବା ସତକୁ ପହଞ୍ଚିବା ପାଇଁ। ସେମିତି ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ ଯେଉଁ ସନାତନୀ ଫିଲ୍ମ ମାଧ୍ୟମରେ ଓଡ଼ିଶାର ଟ୍ରାଇବାଲ ଅଞ୍ଚଳରେ ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କୁ କନଭର୍ଟେଡ୍ କରାଯାଉଛି, ସମାଜକୁ ତାଙ୍କ ଅରିଜିନାଲିଟିରୁ ଦୂରେଇ ଦିଆଯାଉଛି, ଜଗନ୍ନାଥ ସଂସ୍କୃତି ଦୂରେଇ ଦିଆଯାଉଛି, ସେସବୁ ଜିନିଷକୁ ସତ ସାମ୍ନାକୁ ଆଣିବା ପାଇଁ। ଯେଉଁମାନେ କହୁଛନ୍ତି କି ଆମେ ଦଙ୍ଗା କରିବୁ, ଆମେ ନଷ୍ଟ କରିଦେବୁ, ସେମାନେ ବୋଧେ ଭୁଲି ଯାଉଛନ୍ତି କି ଓଡ଼ିଶାର ହିନ୍ଦୁମାନେ ସହନଶୀଳ ହେଇପାରନ୍ତି, କିନ୍ତୁ ଏତେ କାୟର ନୁହଁ ଯେ, କାପୁରୁଷ ନୁହଁ ଯେ ତମେ ଆମ ସଂସ୍କୃତି ପରମ୍ପରା ନଷ୍ଟ କରିବ, ତମେ ଏଠି ଦଙ୍ଗା କରିବ, ଆମେ ଏଠି ଚୁଡ଼ି ପିନ୍ଧିକି ବସିବୁ। ସେଥିପାଇଁ ଯଦି ଭଲରେ ରହିବାର ଅଛି, ଯଦି ତମକୁ ବଂଶ ବିସ୍ତାର କରିବାର ଅଛି ନା, 8 10 ଛୁଆ କରି ବଂଶ ବିସ୍ତାର କର, ଆମର କିଛି ଆପତ୍ତି ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ତମେ ସେବା ନାଁରେ ତମେ ଏଠି କନଭର୍ଟେଡ୍ କରାଇବ, ନିରୀହ ଆଦିବାସୀ ଲୋକମାନଙ୍କୁ ମେଡିସିନ ଦେଇ ଦେଇକି କହିଦେବ କି ଈଶ୍ୱର ଭଲ କରିଦେଲେ, ପ୍ରାର୍ଥନା ନାଁରେ ତମେ ନେଇକି ସେଠି କହିବ କି ଲୋକମାନଙ୍କୁ ପ୍ରାର୍ଥନା କରିବ, ସେଠି ନେଇକି ତମେ ଯୀଶୁଙ୍କର ପ୍ରଚାର କରିବ। ସେସବୁ ଜିନିଷକୁ ଆମେ ବରଦାସ୍ତ କରିପାରୁନାହିଁ। ଆମେ ସବୁ ଧର୍ମକୁ ସମ୍ମାନ ଦେଉ, ତା ମାନେ ନୁହେଁ ଯେ ତମେ ଆମ ଧର୍ମ, ଆମ ସଂସ୍କୃତି ପରମ୍ପରାକୁ ନଷ୍ଟ କରିବ। କେବେ ବି ଆମେ ହେବାକୁ ଦେବୁନି। କେବଳ ଆଜି ଭୁବନେଶ୍ୱରରେ ନୁହଁ, ଓଡ଼ିଶାର ସବୁ ଲୋକମାନେ ଜାଗୃତ ହେବା ଆବଶ୍ୟକ। ସଂସ୍କୃତି ପରମ୍ପରା ବଞ୍ଚିଲେ ହିଁ ଆମେ ବଞ୍ଚିବା। ଆଜି ଯେଉଁମାନେ ସମ୍ବିଧାନର କଥା କହୁଛନ୍ତି, ସମ୍ବିଧାନ ସେବେ ଯାଏ ସୁରକ୍ଷିତ ଯେବେ ଯାଏ ଦେଶର ବହୁ ସଂଖ୍ୟକ ହିନ୍ଦୁ ଅଛନ୍ତି। ଆଜି ଭାରତକୁ ଛାଡ଼ିଦେଲେ କୋଉ ଦେଶ ଆପଣ ଦେଖିବେନି, ସବୁ ଦେଶରେ ହିନ୍ଦୁ ରହୁଛନ୍ତି। ବାଂଲାଦେଶରେ ହିନ୍ଦୁ ଅଛନ୍ତି, ସେଠି ସମ୍ବିଧାନ ନାହିଁ। ପାକିସ୍ତାନରେ ହିନ୍ଦୁ ଅଛନ୍ତି, ସମ୍ବିଧାନ ନାହିଁ। ଆଫଗାନିସ୍ତାନରେ ହିନ୍ଦୁ ଅଛନ୍ତି, ସମ୍ବିଧାନ ନାହିଁ। ସମ୍ବିଧାନ ସେଇଠି ଯୋଉଠି ଭାରତ ମାତାର ସୁଯୋଗ୍ୟ ସନ୍ତାନ ଏ ସନାତନୀ ମାନେ ଅଛନ୍ତି। ସେଥିପାଇଁ।